ପ୍ରଦୀପ ମାଝୀ, ବରିଷ୍ଠ କଂଗ୍ରେସ ନେତା, ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମାଝୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କ'ଣ ପ୍ରତିକ୍ରିୟା ରଖିବେ? ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ ଆପଣଙ୍କର ଗତକାଲିର ଘଟଣାକୁ ନେଇ? ନବରଙ୍ଗପୁର ଜିଲ୍ଲା ପୁଲିସ ଆପଣଙ୍କ ବିରୋଧରେ ନିଜ ଆଡୁ ମାମଲା ରୁଜୁ କରିଛି।
ଆମେ ଅନୁମାନ କରୁଥିଲୁ ଯେ ଦୋଷୀକୁ ତ ଏମାନେ ଧରି ପାରିବେ ନାହିଁ, ଦୋଷୀର ଘଣ୍ଟ ଘୋଡ଼ାଇବେ, କିନ୍ତୁ ଯୋଉମାନେ ଦୋଷୀଙ୍କ ପାଇଁ ଲଢୁଛନ୍ତି ସେମାନଙ୍କୁ ଜେଲରେ ପୁରାଇବା ପାଇଁ ଆମେ ସମସ୍ତ ବ୍ୟବସ୍ଥା କରିବେ ଏବଂ ଇଏ ପ୍ରମାଣିତ ହେଇସାରିଛି। ଆମ ନାଁରେ ଗୁଡ଼ାଏ ଦଫା ରୁଜୁ କରାଯାଇଛି। କିନ୍ତୁ ମୁଁ କହି ରଖିବାକୁ ଚାହେଁ ଗଣମାଧ୍ୟମ ଜରିଆରେ ଯେ କୌଣସି ପ୍ରକାର କ୍ଷତିଗ୍ରସ୍ତ କାହାକୁ କ୍ଷତି ପହଞ୍ଚାଯାଏ ନାହିଁ ନବରଙ୍ଗପୁର ଜିଲ୍ଲାରେ ଆନ୍ଦୋଳନ ସମୟରେ ଏବଂ କୌଣସି ଧନଜୀବନ ନଷ୍ଟ ହୋଇନାହିଁ। ଆମେ କହି ରଖିବାକୁ ଚାହୁଁଛୁ ସରକାରକୁ ଯେ ଆମକୁ ଜେଲରେ ପୁରାଇବାର ଅଛି ପୁରାନ୍ତୁ, ଆମେ ଏଥିରେ ବିଲକୁଲ ବିଚଳିତ ନୁହଁ, କିନ୍ତୁ ସେ ପୀଡ଼ିତା ପରିବାରକୁ ନ୍ୟାୟ ଦିଅନ୍ତୁ, ସେ କଥାକୁ ଘଣ୍ଟ ନ ଘୋଡ଼ାନ୍ତୁ।
ଶ୍ରୀଯୁକ୍ତ ମାଝୀ, ଆପଣଙ୍କର ଆଜ୍ଞା, ଶ୍ରୀଯୁକ୍ତ ମାଝୀ, ଆପଣଙ୍କର ଯେଉଁ ଅଡିଓ ବର୍ତ୍ତମାନ ସମୟରେ ବା ଗତକାଲି ମଧ୍ୟ ସାମ୍ନାକୁ ଆସିଥିଲା, ଆମେ ବି ଏବେ ଏଇ ଅଡିଓଟି ବର୍ତ୍ତମାନ ସମୟରେ ଦର୍ଶକଙ୍କୁ ଶୁଣାଉଥିଲୁ। କିନ୍ତୁ ସେହି ବୟାନ ଆପଣ ଯେଉଁ କହୁଥିଲେ କି ବନ୍ଦ ପାଳନ ସମୟରେ ଡିଜେଲ ରଖ, ପେଟ୍ରୋଲ ପ୍ରସ୍ତୁତ ରଖ, ସେଇ ବୟାନଟି ଜରୁରୀ ଥିଲା କି ବନ୍ଦ ପାଳନ ବେଳେ?
ଏହି ସମୟରେ ଆମର କଂଗ୍ରେସର କର୍ମୀମାନେ, ଆମର ଯୁବକ ସାଥୀମାନେ ରାସ୍ତା ଅବରୋଧ କରିଥିଲେ। ଆମେ ପୁଲିସକୁ କହିଥିଲୁ 12 ଘଣ୍ଟିଆ ବନ୍ଦ ପାଳନ କରାଯିବ ଏବଂ ଆମକୁ ସୁଯୋଗ ଦିଆଯାଉ, କାରଣ ଇଏ ଆମର ସାମ୍ବିଧାନିକ ଅଧିକାର ଗୋଟେ ବନ୍ଦ ପାଳନ କରାଯିବା। 2-3 ଘଣ୍ଟା ପରେ ଅତର୍କିତ ଭାବରେ କିଛି ପୁଲିସ କର୍ମୀ ଆସି ଏବଂ ଆଡିସନାଲ ଏସପି ଆସି ସେଠାରେ ଆକ୍ରମଣ କଲେ ଆମ ନେତାମାନଙ୍କୁ ଏବଂ କର୍ମୀମାନଙ୍କୁ। ସେହି ସମୟରେ ତାଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ସେଭଳିଆ କଥା କୁହାଯାଇଥିଲା, ଯେ ସେଥିରେ ଉତ୍କ୍ଷିପ୍ତ ହୋଇ କୁହାଯାଇଥିଲା, ଧୈର୍ଯ୍ୟଚ୍ୟୁତି ଘଟି କୁହାଯାଇଥିଲା। କାରଣ ସେ ଅଞ୍ଚଳରେ ଯୋଉ ପ୍ରକାର ଭାବରେ ବାରମ୍ବାର ଗଣବଳାତ୍କାର ହେଉଛି ଏବଂ ହତ୍ୟା କରାଯାଉଛି ଆମ ମା ଏବଂ ଭଉଣୀମାନଙ୍କୁ, ସେଠାକାର କୁନି କୁନି ଝିଅମାନଙ୍କୁ, ତା ପ୍ରତିବାଦରେ ଆମେ ପୂର୍ବରୁ ଯେତେ ଥର ଆନ୍ଦୋଳନ କରିଥିଲୁ, ହତାଶ ହେଇଥିଲୁ, ନ୍ୟାୟ ପାଇବା ପାଇଁ ସେଭଳିଆ ପଦକ୍ଷେପ ଗ୍ରହଣ କରିଛୁ। କିନ୍ତୁ କଂଗ୍ରେସ ଦଳ ହିଂସାକୁ ବିଶ୍ୱାସ ରଖେ ନାହିଁ। ଅହିଂସା ନୀତିରେ ଚାଲିବା ପାଇଁ ଆମର ନିର୍ଦ୍ଦେଶ ଅଛି। ଆଗାମୀ ଦିନରେ ଯୋଉ ଆନ୍ଦୋଳନ ବି ହେବ, ଅହିଂସାରେ ଆନ୍ଦୋଳନ ହେବ ଏବଂ ସରକାରଙ୍କ ଠାରୁ ନ୍ୟାୟ ନେବାର ଆମେ ସମସ୍ତ ପ୍ରକାର ଉଦ୍ୟମ ଅହିଂସା ନୀତିରେ କରିବୁ।
ତେବେ ଶ୍ରୀଯୁକ୍ତ ମାଝୀ, ବର୍ତ୍ତମାନ ସମୟରେ ତ ପୁଲିସ ନିଜ ଆଡୁ ମାମଲା ରୁଜୁ କରିଛି, ପୁଲିସର ସମସ୍ତ ତଦନ୍ତରେ ଆପଣ ସହଯୋଗ କରିବେ ଏବଂ ଆଗାମୀ ପଦକ୍ଷେପ କ'ଣ ରହିବ ଆପଣଙ୍କର?
ଯେହେତୁ କି ନବରଙ୍ଗପୁର ଜିଲ୍ଲାର କାହାର କୌଣସି କ୍ଷୟକ୍ଷତି ଘଟି ନାହିଁ, ଏଣୁକରି ଜନସାଧାରଣଙ୍କ ତରଫରୁ କେହି ମଧ୍ୟ ଏଫଆଇଆର ଆମ ବିରୋଧରେ ଦେଲେ ନାହିଁ। ଏଣୁକରି ପୁଲିସ ନିଜ ଆଡୁ ମାମଲା ରୁଜୁ କରିଛି ଏବଂ ଆମେ ସେ ମାମଲାର ସାମ୍ନା କରିବୁ। କୋର୍ଟକୁ ଆମେ, ମାନ୍ୟବର କୋର୍ଟର ଆମେ ସାମ୍ନା କରିବୁ। ଯଦି ନ୍ୟାୟୋଚିତ ହିସାବରେ ଆମକୁ ଯେକୌଣସି କଥା ଆମକୁ କୁହାଯାଏ, ତାକୁ ଆମେ ପାଳନ କରିବାକୁ ପ୍ରସ୍ତୁତ ଅଛୁ। କିନ୍ତୁ ଆମର ଗୋଟିଏ ସର୍ତ୍ତ ଯେ ଗୁମୁଡୁ ମୁହାରେ କାହିଁକି ନ୍ୟାୟ ଦିଆଗଲା ନାହିଁ, କୁନ୍ଦୁଲିରେ କାହିଁକି ନ୍ୟାୟ ଦିଆଗଲା ନାହିଁ ଏବଂ ଗୁମୁଡ଼ିରେ ନ୍ୟାୟ ଦେବାରେ କାହିଁକି ବିଳମ୍ବ ହେଉଛି, ସରକାରଙ୍କୁ ଏ ପ୍ରଶ୍ନର ଉତ୍ତର ମଧ୍ୟ ଆମ ନିକଟରେ ରଖିବା।
କିନ୍ତୁ ଶ୍ରୀଯୁକ୍ତ ମାଝୀ, ଆପଣଙ୍କର ଯୋଉ ଗତକାଲି ବୟାନ ଥିଲା ତା ଠିକ ଥିଲା ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ସେଇ ସମୟରେ ସେଇ ପରିସ୍ଥିତିରେ ମୋ ଜାଗାରେ ଅନ୍ୟ କିଏ ବି ଥାନ୍ତା, ସେଭଳି ବୟାନ ଦେଇଥାନ୍ତା। ଆମେ ହତାଶ, ଆମକୁ ଯୋଉ ପ୍ରକାର ଭାବରେ ବ୍ୟବହାର କରାଯାଇଛି ସେଇଠି ସେ ଆମେ ଜାଣିଛୁ। ପୋଲିସ ଗୋଟେ ଝିଅର ରେପ୍ କେସ୍ ଚପାଇ ଦେବାକୁ ଉଦ୍ୟମ କରୁଛି, 14 ଦିନ ହେଇଗଲା, ଆଜି ମଧ୍ୟ ରିପୋର୍ଟ ଆସିପାରିଲା ନାହିଁ। ତ ଆମେ ବିଚଳିତ ହେଇକି ଭାଇମାନେ ଆମେ କଣ କରିଥାନ୍ତୁ? ଏଣୁକରି ତାକୁ ମୁଁ ଡିସୋନ କରୁନାହିଁ ସେ ଷ୍ଟେଟମେଣ୍ଟକୁ, କିନ୍ତୁ କଂଗ୍ରେସ ଦଳ ଅହିଂସା ନୀତିରେ ବିଶ୍ୱାସ ରଖୁଛି ଏବଂ ଅହିଂସାର ଆନ୍ଦୋଳନ ଆଗାମୀ ଦିନରେ ଚଲେଇବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାଝୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। କଂଗ୍ରେସ ନେତା ପ୍ରଦୀପ ମାଝୀ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।